ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ପହଞ୍ଚି ଯାଇଛି ଆମ ଖେଳ ପଡ଼ିଆରେ, ଯେଉଁଠି ଆମ କ୍ଷେତ ମଧ୍ୟ ହୁଏ, ଧାନ ଚାଷ ମଧ୍ୟ ହୁଏ। କେତେ ସୁନ୍ଦର ଭାବରେ ଏଠି ଆମର ପରିବେଶ କେତେ ସୁନ୍ଦର ଭାବରେ ଶୃଙ୍ଖଳିତ ଏବଂ ବହୁତ ଆଟ୍ରାକ୍ଟିଭ୍ ଲାଗେ ଏଇ ଯେଉଁ ଗ୍ରାସ୍, ଘାସ ଗୁଡ଼ିକ। ଚାଲନ୍ତୁ ଦେଖିବା ଆଜିର ଏଇ ଯେଉଁ ସୁନ୍ଦର ପରିବେଶରେ ସୁନ୍ଦର ଧାନ କ୍ଷେତକୁ, କେତେ ସୁନ୍ଦର ଲାଗୁଛି। ଏଇଠି ଆମର ପଡ଼ିଆ ଥିଲା ଫାଷ୍ଟ, ଆମେ ଏଇଠି ଖେଳୁଥିଲୁ, ନାଚୁଥିଲୁ, ଗାଉଥିଲୁ। ଆଉ ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ପଡ଼ିଆଟି ଦେଖାଯାଉଛି। ଆଉ କିଛି ଦିନ ପରେ ଏଇଠି ମଧ୍ୟ ଖେଳ ଆରମ୍ଭ ମଧ୍ୟ ହେବ। ଏବେ ତ ସବୁଜ ଘାସରେ ପରିପୂର୍ଣ୍ଣ ଆମର ଏ ପଡ଼ିଆଟା। ଗାଁ ହେଉଛି ଏକ ଏମିତି ପରିବେଶ ଯେଉଁଠି ମନ ଭରିଯାଏ, ଆତ୍ମତୃପ୍ତି ହୋଇଯାଏ ଆଉ ସୁନ୍ଦର ଲାଗେ, ଆଉ କବିତା ଗୁଡ଼ିକ ଆପେ ଆପେ ବହି ଆସେ। କେତେ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଥିବେ। ମୁଁ ନିଜେ ହିଁ ଆସିଥିଲି ଦୀର୍ଘ 2 ବର୍ଷ ତଳେ, ଆଉ ଆଜି ଆସିକି ଦେଖୁଛି ତାର ସମ୍ପୂର୍ଣ୍ଣ କିଛି ପରିବର୍ତ୍ତନ ହେଇସାରିଛି। ବହୁତ କିଛି ଦେଖିବାକୁ ମିଳୁଛି। ଧାନ କିଆରି, ସବୁଜ ବନ, କେତେ ବଢ଼ିଆ ଲାଗୁଛି। ଚାଲ ଯିବା, ଆଜି ବୁଲି ଆସିବା। ପରିବେଶଟା ତ ବହୁତ ଲାଗୁଛି। ତ କ'ଣ ଧାନ ଫାନ କଟା ସରିଯାଇଛି। ବାহ, କେତେ ସୁନ୍ଦର ଲାଗୁଛି ରେ ଭାଇ, ଏ ପରିବେଶ ତ ବହୁତ ବଢ଼ିଆ। ହୋ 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 ହୋ, ମସ୍ତ ବଢ଼ିଆ ଧାନ ମଧ୍ୟ ହେଇଛି ଏଥର। ବାह ବାହ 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 ବାହ। ସା ନି ସା ଧା ପା। ମୋ ଉଞ୍ଚା ଧାନ ସବୁ ହେଇଛି। ଧାନ କିନ୍ତୁ ପତଳା ଦେଖାଯାଉଛି। ହଁ, ଏଇଟା ଗୋଟେ ବଢ଼ିଆ ହେଇଛି ଏଥର। ଆଗୁଆ ସବୁ ରୁଆ ହେଇଥିଲା, ବଢ଼ିଆ ହେଇଛି ନା ରୋଇଥିଲା। ତାପରେ ବର୍ଷା ବି ହେଇଗଲା ଠିକ୍ ଟାଇମ୍ର, ମସ୍ତ ଲାଗୁଛି। ଘାସ ବି ବଢ଼ିଆ ହେଇଛି। ୱାଓ, ଇଏ ହେଉଛି ସୁନ୍ଦର ପରିବେଶ। ମୁଁ ଏଠି କେବଳ ପାଖେ ପାଖେ ଦେଖେଇ ଦେଉଛି। ମୁଁ ଯେଉଁଠି ଚାଲୁଛି ସେଇ ସିଧାର ଏ ସାଇଡ଼୍ଟା ଟିକେ ଶୀଘ୍ର ତିଆରି ହେଇଥିଲା, ରୁଆ ଯାଇଥିଲା ବୋଲିକି ଶୀଘ୍ର ହେଇଯାଇଛି। ଏ ସାଇଡ଼୍ଟା ଏବେ ଟିକେ କଞ୍ଚା କଞ୍ଚା ଅଛି, ପାଚି ନାହିଁ। ଇଏ ବି ପାଞ୍ଚିଯିବ, ଏଇ 15 ଦିନ ଭିତରେ ଇଏ ସବୁ ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। ବଢ଼ିଆ ଲାଗୁଛି, ଦେଖାହେଉଛି, ଦେଖୁଛ କେତେ ସୁନ୍ଦର। ବାহ, ମନ ଭରିଯିବ ପୁରା, ମନ ପୁରା ତୃପ୍ତି ହେଇଯିବ, ଶାନ୍ତି। ହୋ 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 ହୋ। ତ ବହୁତ ଏରିଆ ଆମ ବିଲ ମଧ୍ୟ ପାଖରେ ଅଛି। ଇଏ ହେଉଛି ଆମ ଧାନ କ୍ଷେତ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଏଠି ସବୁ। ବହୁତ ବଢ଼ିଆ ଲାଗୁଛି ପରିବେଶ। ଆଉ ଧାନ ମଧ୍ୟ ପାଚିବା ଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଧାନ ହେଇଛି। ମାନେ ମୋ ଠାରୁ ବି ବହୁତ ବଡ଼ ବଡ଼ ଧାନ ରହୁଛି। ମୁଁ ତ ଏବେ ମାନେ ଉପରେ ଅଛି, ମୋ ଠାରୁ ବି ଆହୁରି ବଡ଼ ବଡ଼ ଧାନ ସବୁ ହେଇଛି। ଏଇ ଯେଉଁ ସୁନ୍ଦର କ୍ଷେତ ବହୁତ କମ୍ ଦେଖିବାକୁ ମିଳେ। ଆଜି ଏ ଯେଉଁ ଶୀତୁଆ ସକାଳର ଏଇ ଯେଉଁ ସୁନ୍ଦର ଧାନ ଗଛ ନା ବହୁତ ଆଟ୍ରାକ୍ଟିଭ୍ ଲାଗେ। ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଲମ୍ବା ସଫର ବହୁତ। ମୁଁ ଏବେ ଧାନ ମାନେ କ୍ଷେତ ମଝିରେ ଅଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ବହୁତ ଖୁସି ଲାଗିଲା।
ବହୁତ ଦିନ ପରେ ଗାଁର ଆସିବାର ଏଇ ଯେଉଁ ମଜା, ଏଇ ଯେଉଁ ଆନନ୍ଦ ହୁଏତ ଆଉ ମିଳିବନି। ଆଉ ଯଦି ବା ମିଳିବ, ଏଇପରି ଧାନ କ୍ଷେତ ମଧ୍ୟ ଦେଖିବାକୁ ଆଉ ମିଳିବନି। କେତେ ସୁନ୍ଦର ଧାନ କ୍ଷେତ! ଏଇଠି ମଧ୍ୟ ଆମର ମଧ୍ୟ ବିଲ ଚାଷ ହେଇଛି। କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି, ମାନେ ଯିବାକୁ ଇଚ୍ଛା ହେଉନି ଏଠି ଛାଡ଼ିକି। ଏତେ ସୁନ୍ଦର, ମାନେ ଏଇ ଯେଉଁ ମାହୋଲଟା ଦେଖନ୍ତୁ ତ, କେତେ ସୁନ୍ଦର ମାହୋଲଟା ଏଠି, କେତେ ସୁନ୍ଦର ଦେଖାଯାଉଛି। ଆମର ଯେଉଁ ଗାଈ ଗୋରୁ ଷେଣ୍ଢ ଏସବୁ ଧାନ ଖାଇଯିବେ ବୋଲିକି ଏଇଠି ମାନେ ଜଷ୍ଟ ଗୋଟେ ଲାଇଟଲି ଗୋଟେ ତାର ଦିଆହେଇଛି। ଦେଖନ୍ତୁ, ଏ ତାର ମାନେ ତାରକୁ ଛୁଇଁବେ ମାନେ ଝଟକା ଲାଗିବ ଆପଣଙ୍କୁ। ବଟ୍ ସକ୍ କେବଳ ଟିକେ ଝଟକା ଲାଗିବ, କିନ୍ତୁ ଏତେ ବି ନୁହଁ। ମାନେ ଏ ଦେଖ, ଏଇ ତାର ଯାଇଛି ସେଠିକି, ହେଇ ଯାଇକି ସେଠି ତାରଟା ସେ ବାଟ ଦେଇକି ଯାଇଛି। ତାର ସବୁ ପୁରା ଦିଆହେଇଛି। କରେଣ୍ଟ ଲାଗିବ ଏଠି ଛୁଇଁଲା ମାନେ ଝଟକା ପଟକିନା ଲାଗିବ। ସେଥିପାଇଁ ଏଇଟା ବନା ହେଇଛି। ୟାରି ଉପରେ ଚଢ଼ିକି ଆପଣମାନେ ଡେଇଁକି ଯିବେ। ଆଉ ଯଦି ସେଇ ତାର ଯଦି ଲାଗୁଛନ୍ତି, ତାହେଲେ ଝଟକା ନିହାତି ଲାଗିବ ଆପଣମାନଙ୍କୁ। ଆଉ ସେଥିପାଇଁ ଏ ଧାନ ଆଜି ସୁରକ୍ଷିତରେ ଅଛି। ଝଟକା ନ ମାନେ ପଶୁ ପକ୍ଷୀମାନଙ୍କ ପାଇଁ କେବଳ ଟିକେ ଝଟକା ଦେଇଦେଲେ ସେମାନେ ଡରିଯିବେ ଆଉ ଯିବେ ନାହିଁ। ସେଥିପାଇଁ ଏମିତି କରାଯାଏ। ଦେଖ, ସୁନ୍ଦର କେତେ ପରିବେଶ। ଆସିଥିଲି ବୁଲିବାକୁ ତ ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବା ଆମର ଗାଁ ପରିବେଶ କେମିତି। ଦେଖୁଛ କେତେ ସୁନ୍ଦର ପରିବେଶ। ଆଉ କିଛି ଦିନ ପରେ ଏଇଠି ମଧ୍ୟ ଆମର ଖେଳ ହେବ। ଆଉ ଏ ହେଉଛି ଆମ ଗାଁର ପରିବେଶ। ଆମ ସ୍କୁଲଟା ହେଇଛି ସେ ସାମ୍ନାରେ। ବିଲ ମଝିରେ ମଧ୍ୟ ଘର ବନା ହେଲାଣି। ଏସବୁ ଆଗରୁ ଗାଁ ନଥିଲା, କିନ୍ତୁ ଏବେ ସବୁ ଘର ଆସ୍ତେ ଆସ୍ତେ ବନେଇକି ସମସ୍ତେ